ପ୍ଲାଷ୍ଟିକ୍ ବୋଟଲରେ ଆଉ ପେଟ୍ରୋଲ ଦିଆଯିବ ନାହିଁ, ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ କେମିତି ଗାଡ଼ି ଚାଳକମାନେ ଗ୍ରହଣ କରୁଛନ୍ତି, ପେଟ୍ରୋଲ ପମ୍ପ ଏହାକୁ କେମିତି ଗ୍ରହଣ କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ନିଷ୍ପତ୍ତି ନିଆଗଲା ଯେ କି ଆଉ ପ୍ଲାଷ୍ଟିକ୍ ବୋଟଲରେ ଯେଉଁ ପେଟ୍ରୋଲ ଦିଆଯିବ ନାହିଁ, ଏ ନିଷ୍ପତ୍ତି ଆପଣମାନେ ସବୁ କେମିତି ଗ୍ରହଣ କରୁଛନ୍ତି?
ଯେଉଁଦିନଠୁ ଡିକ୍ଲେୟାର ହେଲା, ଆମେ ସେଇଦିନଠୁ ଆଉ ତେଲ ଦିଆହେଉନି। ଆମର ଟୋଟାଲି ବନ୍ଦ ଅଛି ଏବେ।
ପ୍ଲାଷ୍ଟିକ୍ ବୋଟଲରେ ପୂର୍ବରୁ ତେଲ ଦେଉଥିଲେ?
ଆଗରୁ ଆସୁଥିଲେ, ଯେଉଁମାନଙ୍କର ଦରକାର ଥିଲା, କେଉଁଟା ଅସୁବିଧା ହେଉଛି, ଆମେ ଦେଇ ଦେଉଥିଲୁ, ସେଥିରେ କିଛି ହେଇନଥିଲା। ଏବେ ଯେହେତୁ ଯେଉଁ ଦିନଠୁ ଇଏ ହେଲା, ନିୟମ ହେଲା, ସେଇ ଦିନଠୁ ଆମର ସବୁ ବନ୍ଦ।
ପ୍ଲାଷ୍ଟିକ୍ ବୋଟଲରେ ତେଲ ଦେବେ ନାହିଁ ନା ଯେତେବେଳେ ଯେଉଁମାନେ ସବୁ ଖୋଲା ତେଲ ବିକ୍ରି କରୁଛନ୍ତି, ସେମାନେ ଆପଣଙ୍କ ପାଖରୁ କେଉଁଥିରେ ତେଲ ନେଉଛନ୍ତି?
ସେ ତାଙ୍କ ଜାରରେ ନିଅନ୍ତି, ସେମାନେ ବିକ୍ରି କରନ୍ତି।
ଜାରରେ ଯେଉଁମାନେ ନେବେ ତାଙ୍କୁ ଦିଆଯିବ?
ଜାରରେ ଦେବା କଥା ନୁହଁ, କିନ୍ତୁ ତାଙ୍କର ମନେକର ଆମର ଯେଉଁ ମଟର ସବୁ ଲାଗିଛି, ପମ୍ପ ସବୁ, ସେମାନେ ତ ଜାରରେ ନେବେ, ମଟରଟା ଆଣିକି ଆଉ ନେଇପାରିବେନି। ସେଥିପାଇଁ ତାଙ୍କୁ ଜାରରେ ସବୁ ଦିଆ। ଆମର ଯେଉଁ ଗାଡ଼ି ମଟର ସବୁ ଚାଲିଛି ସବୁ ୱାର୍ଡ଼ରେ, ସେମାନେ ଆସିକି ନିଅନ୍ତି ଜାରରେ।
ବର୍ତ୍ତମାନ ସାର୍, କ'ଣ ନିୟମ ଲାଗୁ କରୁଛନ୍ତି ଆପଣଙ୍କ ପେଟ୍ରୋଲ ପମ୍ପରେ? କେବଳ ପ୍ଲାଷ୍ଟିକ୍ ବୋଟଲରେ ଦେବେ ନାହିଁ ନା ଜାରରେ ବି ଦେବେ ନାହିଁ?
ନାଇଁ, ଟୋଟାଲି ଜାର୍ ବି ଆମର ଦିଆହେଉନି। କଥା ବି ଯାହାର ଆବଶ୍ୟକ, ଏ ଯେଉଁ ପମ୍ପ ସବୁ ନେଉଛନ୍ତି, ପମ୍ପ ପାଇଁକି ଆମ ଦିଆହେଉଛି, ପମ୍ପ ପାଇଁ ହେଲେ ଦିଆହେଉଛି। ଯାହାର 10 ଲିଟର 15 ଲିଟର ନେଉଛନ୍ତି ସେମାନେ ସବୁ ତାଙ୍କ ମଟର ଚଲେଇବା ପାଇଁକି।
ଯାହାର ଅତି ଆବଶ୍ୟକ ଥିବ, ସେ ଯଦି ବୋଟଲ ନେଇକି ଯଦି ଆସିବ ତାହେଲେ?
କ'ଣ ଆଧାର କାର୍ଡ଼ ଦେବ, ସେ ଦସ୍ତଖତ କରିବେ, ଏସବୁ ଯେଉଁ ଆମେ ଶୁଣୁଥିଲୁ। ଆଉ ଯଦି ଯାହାର ଆବଶ୍ୟକ ଥିବ, ଗୋଟେ ଗାଡ଼ିଟା ବନ୍ଦ ହେଇପଡ଼ିଛି, କ'ଣ କରିବା?
ଗାଇଡ଼ଲାଇନ୍ ଆପଣ ପାଳନ କରିବେ ତ?
ଆଉ ତାଙ୍କର ଆଧାର କାର୍ଡ଼ କହୁଥିଲେ, ଆମେ ଏବେ କରିନୁ। ଯଦି କହୁଛନ୍ତି ସେ ଯେଉଁ ଆଧାର କାର୍ଡ଼ ଯାହାର ଗୋଟେ ଆବଶ୍ୟକ ଥିବ, ଗାଡ଼ିଟା ବନ୍ଦ ହେଇଯାଇଛି, କ'ଣ କରିବା?
ଏ ପେଟ୍ରୋଲ ପମ୍ପର ପ୍ରତିକ୍ରିୟା ନେଉଥିଲେ ଯେଉଁ କର୍ମଚାରୀମାନେ ରହିଥିଲେ ପେଟ୍ରୋଲ ପମ୍ପରେ। ଆମେ କିଛି ଚାଳକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଗାଡ଼ି ନେଇକି ଆସିଛନ୍ତି, ଆଉ ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ନେଇପାରିବେନି, ଗାଡ଼ିର ତେଲ ସରିଗଲେ ମଧ୍ୟ ଗାଡ଼ି ଗଡ଼େଇ ଗଡ଼େଇ ଆସିବେ।
ଆସିଲେ ବରଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆପଣ, ଏଥିପାଇଁ ଯେ ତା ଦ୍ୱାରା ପ୍ଲାଷ୍ଟିକ୍ ବୋତଲ ନେବା ଦ୍ୱାରା ସମାଜରେ ବହୁତ କିଛି କ୍ଷତି ଘଟୁଛି। ତେଣୁ ଖାଲି ପ୍ଲାଷ୍ଟିକ୍ ବୋତଲ ବନ୍ଦ କରିବା ପରିବର୍ତ୍ତେ ଆପଣ ଯେଉଁ ଡିକ୍ଲେୟାର କରିଛନ୍ତି ଯେ ଟିଣ ବୋତଲ, କାଚ ବୋତଲ, ଟିଣ, ସେଥିରେ ବି ଦେବା କଥା ନୁହେଁ। କାରଣ ଶୃଙ୍ଖଳିତ ସମାଜ ରହିବା ଦରକାର ଏବଂ ତା ଦ୍ୱାରା ସମାଜର କିଛି କ୍ଷତି ନ ହେବ। ଏଇଟା ସେ ନିଶ୍ଚିନ୍ତ ଗ୍ରହଣ କରୁଛୁ, ଏଇଥିପାଇଁ ଯେ ଆମେ ସମାଜ ସହିତ ଓତପ୍ରୋତ ଜଡ଼ିତ ଅଛୁ ଏବଂ ସମାଜର ମଙ୍ଗଳ ପାଇଁ ଯାହା କିଛି ଆବଶ୍ୟକ ହେବ ଆମେ ଗ୍ରହଣ କରିବା ବାଧ୍ୟ।
ଆପଣ ଏ ପଦକ୍ଷେପ ଗ୍ରହଣ କରୁଛନ୍ତି ତ? ସମାଜର ମଙ୍ଗଳ ପାଇଁ ଯାହା ବି ଆବଶ୍ୟକ ହେବ ତାକୁ ଏମାନେ ଗ୍ରହଣ କରିବେ ବୋଲି କହୁଛନ୍ତି। ସାର୍, ଆଉ ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ଦିଆଯିବନି, ଏ ନିଷ୍ପତ୍ତି କେମିତି ଗ୍ରହଣ କରୁଛନ୍ତି?
ସେଇଟା ତ ଭଲ କଥା। ଲୋକ ନେବେ କେମିତି, ତାର ବ୍ୟବସ୍ଥା କ'ଣ ଅଲଗା କରିବ, ପ୍ୟାକେଟ୍ କରିକି କମ୍ପାନୀ ଦେବ ଯେ ମୁଁ ଚାହୁଁଛି ପ୍ୟାକେଟ୍ କରି କମ୍ପାନୀ କରିକି ଦଉ, ରେଟ୍ ପଛେ 5 ଟଙ୍କା 10 ଟଙ୍କା ନଉ, କିନ୍ତୁ ଏମିତି ପ୍ୟାକେଟ୍ କରିକି ଦଉ, ଲୋକ ଏକ୍ସଟ୍ରା ପ୍ୟାକେଟ୍ ନେଇ ଗାଡ଼ି ଭିତରେ ରଖିଲେ ପେଟ୍ରୋଲ ସେମିତିଆ ବୋତଲ ଗୋଟେ କରୁ, ବହୁତ କିଛି ହେଇପାରୁଛି। ଅଧ ଲିଟର ଲିଟର ପେଟ୍ରୋଲ କିଛି ହେଇଯିବନି। ଏମିତି ଇମର୍ଜେନ୍ସି ପାଇଁ ତାଙ୍କ ପାଇଁ ଅଲଗା ପ୍ୟାକେଟ୍ କରିକି ଦେବାଟା ହିଁ ବେଟର୍ ଅଛି ମୋ ଜାଣିବା।
ଆପଣ କହିବା କଥା ଯଦି ବୋଟଲ ବନ୍ଦ କରୁଛନ୍ତି, ପ୍ୟାକେଟ୍ କରି ବିକ୍ରି ଆରମ୍ଭ ହଉ।
ପ୍ୟାକେଟ୍ କରି ବିକ୍ରି କରିବ ତ ସବୁ ତ ଜିନିଷ ପ୍ୟାକେଟ୍ ହେଇଗଲା, ଆଉ ନୋ ପ୍ରୋବ୍ଲେମ୍। ଲୋକଙ୍କୁ ପ୍ରୋବ୍ଲେମ୍, ଲୋକ ଖୁସି ଧରିଲେ ଚାଲିଲେ ପଇସା ଆପଣ ଆଉ 50 ଟଙ୍କା ଅଧିକା ପଛେ ନିଅନ୍ତୁ, ଲୋକଙ୍କୁ ପେଟ୍ରୋଲ ଦରକାର, ସେ ବିପଦରେ ପଡ଼ିଛି, ପଇସା ଦେବ, ସେ ବଞ୍ଚିବାକୁ ଚାହୁଁଛି। ଆଉ ତମେ ସେଇଟା ଯଦି ନ କରିବ ତ କେମିତି କ'ଣ ହେବ?
ସାର୍, ଏ ଯେଉଁ ନିଷ୍ପତ୍ତି ନିଆଗଲା, ଏ ନିଷ୍ପତ୍ତି ଗ୍ରହଣଯୋଗ୍ୟ ତ?
ହଁ, ଏଇଟା ଭଲ, କାହିଁକିନା ପ୍ଲାଷ୍ଟିକ୍ ବୋତଲ କିଏ କେଉଁଠୁ କେଉଁଠୁ ନେଲା, କେଉଁଠି ଠିପି ଖୋଲିଦେବ, କେଉଁଠି ଫାଟିଗଲା, କେଉଁଠି ପୋଡ଼ିଗଲା, କେଉଁଠି ଭଲ ମନ୍ଦ ହେଲା, କିଏ କ'ଣ ନେଇକି କ୍ଷତି କାର କଲା। ମୁଁ ଧର ନେଇଯିବି, ମୋର କିଛି ଗୋଟେ ଦୁଃଖ ଅଛି, ଢାଳି ହେଇଯିବି, କ'ଣ ହେଇଯିବି, ମୁଣ୍ଡ ମାଇଣ୍ଡ କେତେବେଳେ କ'ଣ ହେବ। ତେଣୁ ପ୍ୟାକେଟ୍ ସିଷ୍ଟମ୍ କରିଦେଲେ ହଠାତ୍ ସେ ପ୍ୟାକେଟ୍ରେ ପଇସା ଦେଇକି ନେବେ, ପୁରା ଅଲରେଡ଼ି ଅପ୍ ଟୁ ଡେଟ୍, ପୁରା ସାଇନ୍ କରିକି ନେବ, କେଉଁଠି ଗାଡ଼ି ଅଛି କ'ଣ ଅଛି ପଚାରିବ, ଡିଟେଲ୍ ପଚାରିକି ଦେବ।
ଯଦି ପ୍ଲାଷ୍ଟିକ୍ ବୋଟଲ ବନ୍ଦ କରାଯାଉ, ପ୍ୟାକେଟ୍ ସିଷ୍ଟମ୍ କରାଯାଉ, ଯାହା ଜଣେ ଆମେ ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା ନେଉଥିଲୁ। ସାର୍, ଏ ପ୍ଲାଷ୍ଟିକ୍ ବୋଟଲ ଯେଉଁ ବନ୍ଦ କରାଗଲା, ଏ ନିଷ୍ପତ୍ତିକି ଆପଣ କେମିତି ଗ୍ରହଣ କରୁଛନ୍ତି?
ବନ୍ଦ ତ ହେଇପାରିବନି, ବନ୍ଦ ହେଇପାରିବ କେବେ? କାରଣ ଗାଁ ଦରରେ ଏଇଠି ତ ପେଟ୍ରୋଲ ନେଇକି ଏଇଠି ବିକ୍ରି ହେଉଛି ବୋତଲରେ, କିଏ ବନ୍ଦ କରିବ? ଗଭର୍ଣ୍ଣମେଣ୍ଟ ନିୟମ କରିଦେବ, କିନ୍ତୁ ଲାଗୁ ହେଇପାରିବନି।
ଲାଗୁ ହେଲା ପରେ ଯେଉଁମାନେ ସବୁ ପେଟ୍ରୋଲ ପମ୍ପର ଯେଉଁ ମାଲିକମାନେ ରହିଛନ୍ତି,
ମାନଙ୍କରେ ସବୁ ଖୁଚୁରା ବିକୁଛନ୍ତି, ବୋତଲରେ ବିକୁଛନ୍ତି ଗାଁ ଗଳି ଠାରୁ। ଏଠି ନ ମିଳିବ, ଆଗରେ ମିଳିବ, ମିଳିବ ତ ଯେଉଁଠି ହେଲେ।
ଯଦି ପେଟ୍ରୋଲ ପମ୍ପରେ ବନ୍ଦ କରାଯାଉଛି ତ ସବୁଆଡ଼େ ବନ୍ଦ କରିବାର ଆବଶ୍ୟକ ରହିଛି।
ହଁ, ସବୁଆଡ଼େ ବନ୍ଦ ହେବା ଦରକାର। ଏଇଠୁ ନେଇକି ଦେଉଛନ୍ତି, ଆପଣଙ୍କ ସାମ୍ନାରେ ନ ନେଲେ ଅଲଗା ଲୋକଙ୍କ ସାମ୍ନାରେ ନେଇକି ସେ ବିକିବେ।
ଆପଣ କହିବା କଥା ଯଦି ପେଟ୍ରୋଲ ବନ୍ଦ ହେଉଛି ପ୍ଲାଷ୍ଟିକ୍ ବୋଟଲ, ତେବେ ପ୍ଲାଷ୍ଟିକ୍ ବୋଟଲ ଟୋଟାଲି ବନ୍ଦ କରାଯାଉ ସବୁ।
ବନ୍ଦ କରାଯାଉ, ପୁରା ବନ୍ଦ କରାଯାଉ, କିନ୍ତୁ ବନ୍ଦ ଅସମ୍ଭବ ହେଇପାରେ।
କିଛି ଜଣଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କି ଯଦି ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ବନ୍ଦ କରାଯାଉ, ତେବେ କିଛି ଲୋକ କହୁଥିଲେ ଯେ କି ପକେଟ୍ ସିଷ୍ଟମ୍ କରାଯାଉ, ନହେଲେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା ଯଦି ପ୍ଲାଷ୍ଟିକ୍ ବୋଟଲ ବନ୍ଦ କରାଯାଉଛି ତେବେ ସବୁଆଡ଼େ ବନ୍ଦ କରାଯାଉ, କାରଣ ପେଟ୍ରୋଲ ପମ୍ପରେ କେବଳ ପ୍ଲାଷ୍ଟିକ୍ ବୋଟଲ ବନ୍ଦ କଲେ ହେବ ନାହିଁ, କାରଣ ଯେଉଁ ଖୋଲା ଦୋକାନରେ ପେଟ୍ରୋଲ ମିଳୁଛି ସେଠି ମଧ୍ୟ।
ପେଟ୍ରୋଲ ଗୁଡ଼ିକ ମଧ୍ୟ ଯିଏକି ଖୋଲା ଦୋକାନରେ ଯେଉଁମାନେ ରହିଛନ୍ତି, ଦୋକାନୀ ରହିଛନ୍ତି, ସେମାନେ ମଧ୍ୟ ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ବିକ୍ରି କରୁଛନ୍ତି। ଯଦି ଏ ନିୟମ ଆସୁଛି, ଏ ନିୟମ ଲାଗୁ ହେଉଛି, ତେବେ ସବୁ କ୍ଷେତ୍ରରେ ଏ ନିୟମ ଲାଗୁ କରିବା ପାଇଁ ଯାହା ସାଧାରଣ ଜନତାମାନେ କହୁଥିଲେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।